ଧାମନଗର କ'ଣ ହବ ଆପଣଙ୍କର?
ଧାମନଗର ତ ମୁଁ ଦେଖୁଛି ମହାଶୂନ୍ୟରେ ଆମେ ଡେଭଲପ୍ କରୁଛୁ, କାରଣ ବିଜେଡ଼ି ଭୋଟଟା ଦୁଇ ଭାଗ ହେଇଯାଉଛି। ସେ ରାଜୁ ଦାସ ପପୁଲାର ଲିଡର ଥିଲେ, 54,000 ଭୋଟ, ସେ 44,000 ଭୋଟ ପାଇଥିଲେ। ସରପଞ୍ଚ, ସମିତି ମେମ୍ବର ସବୁ ତାର, ସମସ୍ତେ ତାକୁ ଜିଦ୍ କଲେ। 3 କୋଟି ଟଙ୍କା ନେଇକି ଯାଇଥିଲେ ବିଜେଡ଼ି ବାଲା ତାକୁ ବସେଇବା ପାଇଁ, ସେ ରିଫ୍ୟୁଜ୍ କରିଦେଲେ ତା ୱାର୍କର ମାନେ। ଏବଂ ତା ଝିଅ ନେତୃତ୍ୱ ନେଉଛି, ବଢ଼ିଆ କଣ୍ଟେଷ୍ଟ ଦେବ। ଇଆଡ଼େ ବିଷ୍ଣୁ ଦାସ ବଢ଼ିଆ MLA ଥିଲେ, କବି ଥିଲେ, ସୁନ୍ଦର ବ୍ୟବହାର। ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ସିମ୍ପାଥି ଭୋଟ ପାଇବେ, ରାଜୁ ଦାସ ପାଇବେ। ଇଆଡ଼େ ନବୀନ ବାବୁଙ୍କ ପଇସା, ଇଆଡ଼େ ଆମେ ହାତ ଯୋଡ଼ିବୁ, ଆମେ ଯାହାଙ୍କୁ ଦେଇଛୁ ଗୋଟେ ବାବା, ବାବା ଜଣେ ହରେକୃଷ୍ଣ ସେଠୀ, ଏବଂ ସବୁବେଳେ ସେ ମସଜିଦ ମନ୍ଦିର ଫନ୍ଦିର ଯାଇକି ବୁଲାବୁଲି କରୁଥିଲେ। ତାକୁ ମୁସଲମାନ ମାନେ ବାହାରି ପଡ଼ିଲେଣି ତାକୁ ସାହାଯ୍ୟ କରିବା।
ଫଳାଫଳ କ'ଣ ହବ?
ଫଳାଫଳ କଂଗ୍ରେସ ଆସିବ, ଅତି କମ୍ ଭୋଟରେ କଂଗ୍ରେସ ଜିତିବ ସେଠି। ବାବା ହରେକୃଷ୍ଣ ସେଠି ଜିତିବେ।
କାହାର କାହାର ଟକ୍କର ହବ?
ହବ ୟା ସହିତ, ବିଜେଡ଼ି ସହିତ। ନବୀନ ବାବୁଙ୍କ ପଇସା ପରା ଲାଷ୍ଟ 3 ଦିନ ପୋତି ଦେବେ। ଆପଣ ଦେଖିଲେ 1700 ଟଙ୍କାର ଗୋଟେ ମେଡାଲ। ସେ କ୍ଲବ ଦିଲ୍ଲୀରେ ତାଙ୍କର ଘର ନାହିଁ, ଟେଲିଫୋନ୍ ନାହିଁ। 17 କୋଟି ଟଙ୍କା ଖର୍ଚ୍ଚ କରି ଲୋକ ବୁହାଇଲେ। ଦେଖିଲ ପପୁଲାର ବୋଲି ନବୀନ ବାବୁ ଖାଲି ବାଁ ହାତକୁ ଦୋହଲେଇଲେ। ଆଜି ତାକୁ ଦେଖି କ'ଣ କରିଛି ଅପରାଜିତା ଷଡ଼ଙ୍ଗୀ, ଆଇପିୟୁରେ ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ହେଇଯାଇଛନ୍ତି। 202ରେ ନଜମା ହେପତୁଲ୍ଲା ଏଇ ଆୱାର୍ଡ଼ ପାଇଥିଲେ। ଇଏ ଯେ ପ୍ରଥମ ପାଇବେ ତା ନୁହେଁ। 2002ରେ ଆମର ନବୀନ ନଜମା ହେପତୁଲ୍ଲା ଏଇ ଆୱାର୍ଡ଼ ପାଇଥିଲେ ଏବଂ ସେ ଆୱାର୍ଡ଼ ପାଇ ସେ ଗଣ୍ଠିଟି ବାନ୍ଧି ଘରକୁ ଗଲେ, ତାଙ୍କ ରାଜନୀତି ଛକ ପଡ଼ିଗଲା। ଏବଂ 20 ବର୍ଷ ପରେ ଅପରାଜିତା ଦ୍ୱିତୀୟ ଏଇ ମାନେ ଆୱାର୍ଡ଼ଟି ପାଇଛନ୍ତି। ସେ କହୁଛନ୍ତି ଏସିଆରେ ନମ୍ବର 1, ମୁଁ ଭାବୁଛି ବୋଧେ ବିଶ୍ୱରେ ନମ୍ବର 1।
ବାନ୍ଧିକି ପେଡ଼ି ଯିବେ ଅପରାଜିତା ଘରକୁ ପେଡ଼ି ବାନ୍ଧି ଯିବେ?
ମୋତେ କାହିଁ ଜଣାପଡ଼ୁଛି ସେ ନଜମା ତୁଲା ଯେମିତି ଗଲେ ଇଏ ବି ସେମିତି ଯିବେ। ଏବଂ ଆଜି ବହୁ ଆୟୋଜନ କରିଛନ୍ତି ପ୍ରଶାସନ କରି, ନବୀନ ବାବୁ ଗୋଟେ ବାଟ ଦେଖେଇ ଦେଇଛନ୍ତି, ବାଣ ଫୁଟେଇ, ବାଜା ବଜେଇ, ନଚେଇ ନାଚି ତାଙ୍କୁ ଆଣିଲେ। ଇଏ ବି ସେମିତି ଆଜି ଯୋଗାଡ଼ ଯନ୍ତ୍ର କରୁଛନ୍ତି, ବାଜା ଫାଜା ନେଉଛନ୍ତି, ନାଚ ଫାଚ କରିକିରି ସେ ଗୋଟେ ନାଚିକିରି ଆସିବେ ବୋଲି। ଖୁବ୍ ଭଲ ଜଣେ ଆୱାର୍ଡ଼ ପାଇଛନ୍ତି, ଆମ ଓଡ଼ିଆ ଘରର ବୋହୂ, ବିହାରୀ ଝିଅ, ଭାରତ ମାଟିରେ ଜନ୍ମ, ଆଜି ଗୋଟେ ଆୱାର୍ଡ଼ ପାଇଛନ୍ତି। ଶହେ କେତେ 62ଟା ଦେଶରେ ୟୁନିଟ୍ଟା 178, ଆଇପୁରେ 178 ମେମ୍ବର, ତା ଭିତରେ ଇଏ ଭୋଟ ପାଇ ଗୋଟେ ଆୱାର୍ଡ଼ ପାଇକି ଆଉଛନ୍ତି। 2002 ପରେ ଆଉ ଇଣ୍ଡିଆରେ କେହି ପାଇନଥିଲେ। ଖୁବ୍ ଭଲ ହେବ ଜଣେ ଓଡ଼ିଆ।
ଯିବେ ଏଠି?
ମୁଁ କହିପାରିବିନି, କିନ୍ତୁ ଏ ଯେଉଁ ତୁଳନା କରୁଛନ୍ତି, ମୋତେ କିଏ ପଚାରୁଥିଲା ନବୀନ ବାବୁଠୁ ବଡ଼ ମିଳା, ନବୀନ ବାବୁ ହିମାଳୟ, ପଇସାରେ ହିମାଳୟ। ପାଣ୍ଡିଆନ ତାକୁ ହିମାଳୟ କରି ରଖିଛି, କେହି ତା ଆଗରେ ବଞ୍ଚି ପାରିବେନି। ବାଁ ହାତକୁ ସେ ଦୋହଲେଇ ଦବ ଏମିତି, ଡାହାଣ ହାତ ତାର ଉଠିବନି, ବାଁ ହାତ କେବଳ ତାର ଉଠିବ। ତା ତୁଳନାରେ ଇଏ କିଏ ପାଗଳ? ଏ ଖଣ୍ଡଗିରି, ସେ ହିମାଳୟ, ଇଏ ଖଣ୍ଡଗିରିରେ ଯିବେ ଅପରାଜିତା ଷଡ଼ଙ୍ଗୀ। ତେଣୁ ନବୀନ ଆଗରେ ନୁହଁ, କିନ୍ତୁ ଗୋଟେ ଓଡ଼ିଆ ବୋହୂ, ଭାରତ ମାଟିରେ ଜନ୍ମ, ଅପରାଜିତା ଏ ଆୱାର୍ଡ଼ଟା ପାଇକି ଆସିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, ଭଲ ହେବ।